ଦି ଦିଟା ପୁଣି ପିଇବ।
ପିଇ ସାରିଲାଣି ତିନିଟା ଚାରିଟା। ଉତ୍ପାତ ହଉଛି।
ଲୋଭି, ଲୋଭି।
ପିଇ ଲମ୍ବା।
ଗେଣ୍ଡା ମଣିଷ ଲୋଭି।
ହଁ, ଆଉ ପିଇବୁ, ଆଉ ପିଇବୁ।
ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜି ମୋର ଫାଷ୍ଟ ବ୍ଲଗ୍। ତ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ ସାଙ୍ଗମାନେ ମିଶିକି। ତ ଚାଲ ଦେଖିବା କ'ଣ ହେଉଛି। ଦେଖୁଥିବେ, ସକାଳ 5ଟା ବାଜିଛି, କେହି କୁଆଡ଼େ ନାହାନ୍ତି, ସବୁ ଶୋଇଛନ୍ତି। ଇଆଡ଼େ କାଉ ରୋହିଲାଣି, କୋଇଲି। ସକାଳୁ ଯେଉଁ ଏଇଟା ଯେଉଁ ମଜା, ବାହାରେ ଉଠିଲେ ଫ୍ରେଶ୍ ଲାଗେ ଯେଉଁ, ଦେଖିପାରୁଥିବେ। ଯଦି ବି ମୋ ଭିଡ଼ିଓରେ କିଛି କେଉଁଠି କ'ଣ ଖରାପ କଥା କି କ'ଣ ହୁଏ, ତ ମୁଁ ଆଗରୁ ଭୁଲ ମାଗି ଦେଉଛି। ତ ଆପଣମାନେ କ୍ଷମା କରିଦେବେ, ଛୋଟ ସାନ ଭାଇ ଭଳି ଭାବି ଆଉ ଆଜ୍ଞା। ତ ଏବେ ମୁଁ ତ ବାଜିଗଲାଣି 5ଟା 15 ବାଜିଗଲାଣି। ତ ଫ୍ରେଶ୍ ହେଇଯିବା, ଗାଧୋଇ ପାଧେଇ ରେଡ଼ି ହେଇ ବାହାରିଯିବା ଆଉ, କାହିଁକିନା ଆମର 5:30 ଭିତରେ ଲିଙ୍କ ରୋଡ଼ ପହଞ୍ଚିବାର ଅଛି। ଆହୁରି ଦୁଇଟା ସାଙ୍ଗ ଆସିବାର ଅଛି ସିଆଡ଼ୁ। ତ ହଉ ରହିବା, ଗାଧୋଇ ପାଧେଇ ବାହାରିବା, ରେଡ଼ି ହେଇଯିବା ଆଉ। ହଉ, ପୁଣି 5:30ରେ ଲିଙ୍କ ରୋଡ଼ ପହଞ୍ଚିବାର ଥିଲା, ଟିକେ ଡେରି ହେଇଗଲା। ସାଙ୍ଗମାନେ ଶୋଇ ପଡ଼ୁଥିଲେ ଟିକେ, କ'ଣ କରିବା, ଆମେ ଲେଟ୍ ହେଇଗଲା ଟିକେ ଆଉ। ହଉ ଚାଲ, ଏବେ ବାହାରିଯିବା, ଦେଖିବା। ପୁରାପୁରି ରେଡ଼ି ହେଇଯାଇଛି ତ ପୁରା ଯାହା ଟିକେ ଲାଗୁଥିବ ଯେମିତି ଆଉ କ'ଣ କରିବା, ଯେତିକି ଯେମିତି ଲାଗୁଥିବ ସେମିତି ହେଇଯାଇଛୁ ରେଡ଼ି ଆଉ। ଲେଟ୍ ହେଇଗଲାଣି, ଚାଲ ବାହାରିବା। ଫାଇନାଲି ଆମେ ଘରୁ ବାହାରି ଯାଇଛୁ। ଟିକେ ଲେଟ୍ ହେଇଗଲା ଗୋଟେ ମହାନ ବ୍ୟକ୍ତିଙ୍କ ଯୋଗୁଁ। ତ ଦେଖିବା ବାଟରେ କ'ଣ ହେଉଛି ଆଉ। ଏକା ଯିବା ଗୋଟେ ସାଙ୍ଗକୁ ନେଇକି କନିକା ଛକରୁ ନେଇକି ସେଇଠୁ ଫେରିବା ଆଉ। ଆଚ୍ଛା, ଆମେ ତେଲ ପକେଇ ସିଧା ଡାଇରେକ୍ଟ ଲିଙ୍କ ରୋଡ଼ ବାହାରିଲୁ। ଡାଇରେକ୍ଟ ସେଠି ଯାଇ ପହଞ୍ଚିବୁ। 5:30ରେ ଥିଲା ପହଞ୍ଚିବାର, କିନ୍ତୁ ଆମେ ପହଞ୍ଚୁଛୁ 6:30। ଟିକେ ଲେଟ୍ ହେଇଗଲା ଆଉ। ଚାଲ। ଏବେ ଲିଙ୍କ ରୋଡ଼ରେ ପହଞ୍ଚି ଯାଉଛୁ। ଦୁଇଟା ସାଙ୍ଗ କହୁଥିଲେ ଆସିବେ ବୋଲି। ହେଲା ଉଦିତ, ଇଏ ହେଲା ବଡ଼। ହଁ, ଏବେ ପହଞ୍ଚି ଯାଉଛୁ, ଏବେ ବାହାରି ଯିବା ଆଉ ଏକାଥରେ ଡାଇରେକ୍ଟ ପୁରୀ। ପୁରୀ ତ ଆଗେ କେଉଁଠି କୋଣାର୍କ ଯିବା ବୋଧେ ନା? ହଉ ଦେଖିବା, ବାଟରେ ଡିସ୍କସନ୍ ହେଇ ଦେଖିବା କେଉଁଠି ଆଗେ ଯିବା କ'ଣ ନାହିଁ ଦେଖିବା। ଜଳଖିଆ ତ କରିଦେଲୁ, ଭଲ ଥିଲା, ବରା ଇଟଲିଟା ଭଲ ଥିଲା। ଯାଇକି ସିଧା ଏଇଟା ଆଉ କେଉଁଠି ସାହିଲ ତ ଖାଇଲାନି, କ'ଣ ତାର ବିନା ପିଆଜ ରସୁଣ ସେ ଖାଇବନି ନା ଆଜି। ତ ବିନା ପିଆଜ ରସୁଣ କେଉଁଠି ଗୋଟେ ଦେଖିକି ଖାଇଦେବା ଗୋଟେ ଆଉଥରେ କେଉଁଠି ଆଉ।
କାକୁଡ଼ି ଖାଇବ, କାକୁଡ଼ି।
ଏବେ ଖାଇବା ତ ମିଳିଗଲା, ସବୁ ଖାଇଦେଲୁ ଆମେ ସବୁ। ସାହିଲ ଖାଇବାର ଥିଲା ବିନା ପିଆଜ ରସୁଣ, ତ ମିଳିଗଲା ବି ବିନା ପିଆଜ ରସୁଣ। ସବୁ ଖାଇଦେଇକି ଏବେ ଡାଇରେକ୍ଟ ବାହାରିଯିବା ଆଉ। ଆଉ ଆମେ ବାଟରେ ଅଛୁ ଅଧା ବାଟ। ଦେଖି ପାଗ ତ ବଢ଼ିଆ ଲାଗୁଛି ଟିକେ। ଆଇଲା ବେଳେ ତ ବହୁତ ଖରା ହେଉଥିଲା, ତ ଏବେ ବଢ଼ିଆ ବର୍ଷା ପାଗ ଦେଇଛି, ବଢ଼ିଆ ଲାଗୁଛି। ଆଉ ଟିକେ ରହିଯାଉଛି, ଦୁଇ ତିନିଟା ଫଟୋ ଟିକେ ଉଠେଇ ଦେଇକି ପଳେଇବା ଆଉ।
I played it innocent, a feel of discontent. I'm finally facing it all, fearless.
Photo ଉଠା ଟିକେ ଚାଲିଛି ଏମିତି। ରାସ୍ତାଘାଟ ବି ବଢ଼ିଆ ହେଇଛି। କିନ୍ତୁ ଏଇ ଗୋଟେ କଥା, ମାନେ ବାଟରେ କେହି ମାନେ କୋଭିଡ଼ର କିଛି ନିୟମ କେହି ପାଳୁନାହାନ୍ତି। ଆଉ ଏମାନେ ବି ଦେଖୁଛନ୍ତି ନା, ଆମେ ତ ଏଇଠି ଫଟୋ ଉଠାଇବା ପାଇଁ ଜଷ୍ଟ ମାସ୍କ ଖୋଲିଛୁ, କିନ୍ତୁ ରାସ୍ତାରେ ଲୋକମାନେ ଜମା କେହି ଗୋଟେ ବୋଲି ମାସ୍କ କାହା ମୁହଁରେ ଗୋଟେ ନଥିଲା।
ମୁଁ ଆଜ୍ଞା ଓହ୍ଲେଇ।
ସାଙ୍ଗମାନେ, ଆମେ ଏଇଖା ଆସି ପହଞ୍ଚିଯାଇଛୁ ଚନ୍ଦ୍ରଭାଗାରେ, ତ ଦେଖିପାରୁଥିବେ। ଆଉ ଆମେ କୋଣାର୍କ ଯାଇପାରିଲୁନି, ଯେହେତୁ ଭିଡ଼ ବି ହେଇଥିଲା, ତ ସେଥିପାଇଁ ମୋ ସାଙ୍ଗମାନେ ମନା କଲେ କି ଯିବାନି। ତ ଏଠି ଆସି ଟିକେ ଏନ୍ଜୟ କରିଦେବା ଟିକେ ଆଉ ତାପରେ ପୁରୀ, ଏଇଠୁ ପୁରୀ ପଳେଇବା ଆଉ ଠିକ୍ ଅଛି। ଚନ୍ଦ୍ରଭାଗାରେ କାମ ସରିଗଲା, ଟିକେ ମଜାମସ୍ତି ହେଇଗଲା। ତାପରେ ଏବେ ଡାଇରେକ୍ଟ ବାହାରିଲୁ ପୁରୀ ବାହାରିଲୁ। ଦେଖି ମଝିରେ ବି ମଜାମସ୍ତି ଟିକେ ହେବ। ତାପରେ ଚାଲିଛି ଏମିତି। ଆଉ ଆମେ ଏଇଖା ରାମଚଣ୍ଡୀରେ ଆସି ପହଞ୍ଚି ଯାଇଛୁ ଏବେ, ଦେଖୁଥିବେ। ଆଉ ମୋ ସାଙ୍ଗ ଉଦିତକୁ କ'ଣ ପଚାରିବି, କେମିତି ଲାଗୁଛି ତତେ ଆଜି?
ବହୁତ ଭଲ।
ମଜା ଲାଗୁଛି ତ?
ୟେସ୍।
ବହୁତ ଦିନ ପରେ, କୋଭିଡ଼ର 3 ମାସ ପରେ ତଥାପି ଆମେ ବୁଲିବାକୁ ଆସିଛୁ। ଆଉ କ'ଣ କରିବା, ଘରେ କେତେ ଦିନ ବସି ବସି ଚିଡ଼ ଲାଗିଲା, ବୁଲିବାକୁ ଟିକେ ପଳେଇ ଆସିଲୁ। ଆଉ ବଳ, ତତେ ଆଜି କେମିତି ଲାଗୁଛି? କେମିତି ବହୁତ 3 ମାସ ପରେ ବାହାରକୁ ଆସି?
ବାହାରକୁ ଆସି କୁହନ୍ତୁ।
କିଛି କହିବାକୁ ଚାହୁଁଛୁ?
ଆଜି କିଛି କହିବାକୁ ନା ଚାହୁଁନି ତାହେଲେ ଭିଡ଼ିଓ।
ଟିକେ ଭିୟୁଟା ଦେଖି ଦିଅନ୍ତୁ ଆଉ ବ୍ୟାଗ୍ରେ। ଆମେ ଏକା ଯାଉଥିଲୁ, ପୁରୀ ଯାଉଥିଲୁ, ବାଟରେ ଟିକେ ବର୍ଷା ପକେଇଲା, ଟିକେ ରହିଗଲୁ। ଟିକେ ଏଇଠି ଆଖୁ ଜୁସ୍ ମିଳିଲା ତ ପିଇଦେବୁ ସବୁ ବୋଲି ଭାବିଛୁ। ଆଉ ଦେଖିବା କେମିତି ଟେଷ୍ଟ ଅଛି, ପିଇକି କହୁଛି। ତ ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ଏବେ ଗାଧୋଇବା, ଟିକେ ମଜା ଲାଗିଯିବ। ଆଉ ଏବେ ତ କାକୁଡ଼ି ବି ଟିକେ ଖିଆ ହେଇଗଲା, ମାଉସୀ ଦେଲେ ଆମର କାକୁଡ଼ି। ମାଉସୀ ଆମର କାକୁଡ଼ି ଦେଇଦେଲେ। ମାଉସୀ କାକୁଡ଼ି, ପିଲା କାକୁଡ଼ି ଖାଇବେ। ଇଏ ଆମର ତ ସବୁ ବ୍ୟାଗ୍ ଫ୍ୟାଗ୍ ପତ୍ର ଜଗନ୍ତି ଏ ପିଲା ଗୋଟେ। ଆଉ ଇଏ ଆମର ଗାଧୋଇବା ପାଇଁ ପୁରା ରିଟା ଖାଲି ହଁ ହଁ ହେଉଛନ୍ତି ଗାଧୋଇବା ପାଇଁ, ବୁଝିଲେ। ଏତେ ବାଲି ଏତେ ତାତି ଯାଇଛି ଯେ ଗୋଡ଼ ମାନେ ମାନେ ତାତି ଯାଉଛି ବହୁତ ଜୋର। କ'ଣ କରିବା ଆଉ, ଟିକେ କଷ୍ଟ ତ କରିବାକୁ ପଡ଼ିବ ଟିକେ ମଜା ପାଇଁ। ସାମ୍ପୋ ଆଙ୍କ ପାଖରେ ନାହିଁ ଭାଇ? ସାମ୍ପୋ ଫାମ୍ପୋ କ'ଣ ଅଛି? ସାମ୍ପୋ ଏଠି ପାଇବାନି? ନାହିଁ ରେ, ଛାଡ଼, ଭାଗ୍ୟ ଖରାପ। ପିଲାଟା ବହୁତ ଲାଜ କରୁଛି। ଦିନେ ନା ଦିନେ ତାକୁ ଆଣିବି, କ୍ୟାମେରା ଆଣିବି ହେଲା। ସେ ମୋତେ ଧମକଉଛି, କିନ୍ତୁ ଦିନେ ନା ଦିନେ ତାକୁ ଆଣିବି କ୍ୟାମେରା ଆଗକୁ ସିଓର। ଦେଖୁଥିବେ ଆଉ ସମୁଦ୍ର କି ଭିଡ଼। ସମୁଦ୍ର କୂଳରେ ଗାଧୁଆ ସରିଲା, ଏଥର ବାହାରି ଗଲୁ ଆମେ ଅବଢ଼ା ଖାଇବାକୁ। ଯେଉଁ ଉଦିତ ଆମର ତାଙ୍କ ଭାଇ କିଏ ଜଣେ, ସେ ଆମ ପାଇଁ ଅବଢ଼ା ଯୋଗାଡ଼ କରିଥିଲେ, ତ ସେଥିପାଇଁ ଖାଇଦେଇକି ସିଧା ଘରୁ ବାହାରି ଯିବା। ଆଉ ଗୁଡ୍ ଇଭିନିଂ ଭାଇମାନେ। ତ ଦେଖୁଥିବେ, ଆମେ ପୁରୀରେ ପହଞ୍ଚି ଯାଇଛୁ। ଏବେ ତ 16 ତାରିଖ ପରେ ମନ୍ଦିର ଖୋଲା ହେବ, ତ ଆମେ ମନ୍ଦିର ଭିତରେ ଯାଇପାରିଲୁନୁ। ତ ଏବେ ଯେ ଉଦିତଙ୍କ ଭାଇ ଜଣେ ଥିଲେ, ସେ ଆମ ଅବଢ଼ା ପ୍ରିପାରେସନ୍ କରିଦେଇଥିଲେ ବଢ଼ିଆ କିନା, ବଢ଼ିଆ କିନା ଖିଆପିଆ ହେଇଗଲା। ତ ଏବେ ମନ୍ଦିରରୁ ବାହାରିବା ଆଉ। ତ ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ତ ଆଜିର ବ୍ଲଗ୍ ତ ଏଇଠି ମୁଁ ଏଣ୍ଡ କରୁଛି। ତ ଯେମିତି ଯାହା ହେଇଛି, ଟିକେ ଫାଷ୍ଟ ଭିଡ଼ିଓଟା ଟିକେ ମ୍ୟାନେଜ୍ କରିଦେବେ। ଆଉ ହଉ ଚାଲ, ଲାଷ୍ଟ କ'ଣ ଆମର ସୋମ ଭାଇଙ୍କ ଡାଇଲଗ୍, ଚାଲ ଆଉଟରେ ବାଜୁ।